ଇତିମଧ୍ୟରେ ଦୁର୍ଘଟଣାକୁ ପୁରା 2 ମାସ ବିତିଗଲାଣି। ଆଜି ବି ମନେ ପଡ଼ିଯାଏ ସେ ନଭେମ୍ବର 6 କାଳ ରାତ୍ରିର ଘଟଣା, ଯେଉଁ ରାତ୍ରିରେ କି ମୋର ଲକ୍ଷ୍ମୀ ପ୍ରତିମା ମା, ମୋ ରୋଜଗାରିଆ ମାର ଦୁର୍ଘଟଣା ହୋଇଥିଲା ଏବଂ ମୋର ପ୍ରିୟ ବାଲ୍ୟବନ୍ଧୁ ଦିବାକର ମୃତ୍ୟୁ ମୁଖରୁ ବଞ୍ଚିଥିଲେ। ମୋର ଭାଇମାନେ ରୋଜଗାର କଲେ ଗାଡ଼ି ଦୁଇଟି। ଗତ ଏକ ବର୍ଷ ହେଲାଣି ଗାଡ଼ି ଧନ୍ଦା ପୁରା ମାନ୍ଦା ଯୋଗୁଁ କିସ୍ତି ଉଠୁନଥିଲା। ତେଣୁ ପୂର୍ବ ସେଭିଙ୍ଗ ସବୁ ମୁଁ କିସ୍ତି ଦେଇକରି ସରାଇ ଦେଇଥିଲି। ଆଉ ହସ୍ତ ଶୂନ୍ୟ ହେଲା ପରେ ଗାଡ଼ିଟି ଧକ୍କା ହେଇଗଲା। ବର୍ତ୍ତମାନ ମୋ ପାଇଁ ଗାଡ଼ିର କିସ୍ତି ଦେବା, ଷ୍ଟାଫ୍ ପେମେଣ୍ଟ କରିବା ଆଉ ଘର ଚଳାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି। କଥାରେ ଅଛି, ପୁରୁଷର ପକେଟ ଖାଲି ହେଲେ ତାର ମୁଣ୍ଡ ଖାଲି ହେଇଯାଏ। ମୋର ବି ସେଇ ଅବସ୍ଥା। ମୁଣ୍ଡରେ ଆଉ କିଛି ବୁଦ୍ଧି ଜୁଟୁନି। କ'ଣ ହବ ଭବିଷ୍ୟତ, ଇଏ ବଡ଼ ବିଷମ ପରିସ୍ଥିତି ଭାଇ। ଆଉ ମୋର ହୃଦୟର ଟୁକୁଡ଼ା ମୋର ଦୁଇଟି ପିଲାଙ୍କର ଅଳି ଅଝଟ ଆଶା ସବୁବେଳେ ପୁରା କରି ଆସିଛି। ପ୍ରଥମ ଥର ପାଇଁ ମୋତେ ଅସହ୍ୟ ଲାଗିଲା ଯେତେବେଳେ ସେ ପଡ଼ୋଶୀ ଝିଅର ଏକ ସାଇକେଲ ଦେଖି ମୋତେ ଏକ ସାଇକେଲ ମାଗିଲା। ଆଉ ମୁଁ ତାକୁ ପରେ କିଣିଦେବି କହି ଭୁଲେଇ ଦେଇଥିଲି ଏବଂ ସେଠାରୁ ତାକୁ ଫେରେଇ ନେଇ ଆସିଥିଲି। ରୋଜଗାର ଅଭାବରୁ ଦିନକୁ ଦିନ ମୋ ପରିସ୍ଥିତି ବିଗିଡ଼ିବାକୁ ଲାଗିଥିଲା। ଆଉ ସେଥିପାଇଁ ମୁଁ ଖୁବ୍ ବ୍ୟତିବ୍ୟସ୍ତ ରହୁଥିଲି। ଆଉ କିନ୍ତୁ ମୋ ଝିଅ ସେ ସାଇକେଲ ଖଣ୍ଡେ ପାଇଁ ଖୁବ୍ ଜିଦି କରୁଥିଲା। ଶେଷରେ ମୁଁ ତାକୁ କହିଲି ଯେ ସାଇକେଲ କିଣା ହେଇପାରିବନି, ପଇସା ନାହିଁ, ତୁ ଯା, ତୁ ଏଠୁ ଦୂରକୁ ଯା। ଏଇଭଳି ମୁଁ ବାକ୍ୟ ବ୍ୟବହାର କରିଥିଲି। ଆଉ ମୋ ଝିଅ ମଧ୍ୟ ମୋର ଅସହାୟତାକୁ ବୁଝିପାରିଥିଲା। ଆଉ ସେ ଅନେକ ଦିନରୁ ଗୋଟେ କୁମ୍ପିରେ ସଞ୍ଚୟ କରୁଥିବା ପଇସା ଆଣି ମୋତେ ଦେଇଥିଲା ଯେ ବାପା, ଏଇ ନିଅ ପଇସା, ଯଦି ପଇସାର ଅଭାବ ଅଛି ମୋ ପାଖରେ କିଛି ଅଛି। ଆଉ ଏକଥା ଦେଖି ମୋର ହୃଦୟ ଯେମିତି ଫାଟି ପଡ଼ିଥିଲା। ଆଉ ମୁଁ ନିଜକୁ ଖୁବ୍ ଅସହାୟ ମନେ କରିଥିଲି। ଶେଷରେ ମୋତେ ଏଭଳି ବି ଦିନ ଦିନେ ଦେଖିବାକୁ ପଡ଼ିବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସେ ଯାହା ହେଉ, ମୁଁ କିନ୍ତୁ ସାଇକେଲଟେ କିଣିବାକୁ ମନସ୍ଥ କଲି। ତେଣୁ ପାଖରେ ଥିବା ସାଇକେଲ ଷ୍ଟୋରକୁ ଗଲି। ଆଉ ସାଇକେଲ ଷ୍ଟୋରରେ ଯେତିକି ରେଟ୍ କହିଲା, ମୋ ପାଖରେ ସେତେ ପଇସା ନଥିଲା। ତେଣୁ ସେଦିନ ଆମେ ଫେରିକି ଆସିବାକୁ ପଡ଼ିଲା। ଆଉ ଫେରିକି ଆସିଲା ବେଳେ ମୁଁ ସିନା ମୋ ବଡ଼ ଝିଅକୁ ବୁଝେଇ ଦେଇଥିଲି, ହେଲେ ସାନ ଝିଅକୁ ମୁଁ ଆଦୌ ବୁଝେଇ ପାରିନଥିଲି। ଦିଦି ପାଇଁ ସାଇକେଲ ନ କିଣା ହେବାରୁ ସେ ଖୁବ୍ କାନ୍ଦିଥିଲା। ମୁଁ ସିନା ଉପରେ ଉପରେ ହସି ହସି ତାକୁ ବୁଝାଉଥିଲି, ହେଲେ ମନ ଭିତରେ ମୋର ଏତେ ଅସହାୟତା ଭରି ରହିଥିଲା ଯେ ତାହା ନ କହିଲେ ଭଲ। ମୁଁ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଥିଲି ଯେ ଆମେ ସାଇକେଲ ଆସିକି ପରେ ନେବା। ତେବେ ସେ ଯାହା ହଉ, ସେଦିନ ଆମକୁ ଯେମିତି ସେମିତି ଫେରିକି ଆସିବାକୁ ପଡ଼ିଲା। ଘରକୁ ଫେରିଲା ପରେ 2 ଦିନ କାଳ ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଥାଏ। ମନ ଆନ୍ଦୋଳିତ ହେଉଥାଏ ଯେ ମୁଁ ଏକ ମାମୁଲି ସାଇକେଲ ବି ମୋ ଝିଅକୁ ଦେଇପାରିଲିନି। ଛୋଟବେଳେ ମୁଁ ଜାଣିଛି ସେ ଦୁଃଖ, ସାଇକେଲ ଖଣ୍ଡେ ପାଇଁ ମୁଁ କେତେ ଢଳ ବିକଳ ହେଇଛି, କିନ୍ତୁ ମୋତେ ମିଳିନି। ସେ ଯାହା ବି ହଉ, ନିଷ୍ପତ୍ତି କଲି ଝିଅକୁ ଯେମିତି ହଉ ସାଇକେଲ ଖଣ୍ଡେ ଦେବି। ଆଉ ସେଥିପାଇଁ ମୁଁ ମୋର ପ୍ରିୟ ମୋଟର ସାଇକେଲକୁ ବିକିବା ପାଇଁ ନିଷ୍ପତ୍ତି କଲି। ଗ୍ରାହକ ନ ମିଳିବାରୁ ମୋତେ କବାଡ଼ିଆକୁ ବିକିବାକୁ ପଡ଼ିଲା। କବାଡ଼ିଆ ବାଲା ମୋତେ ମୋ ଗାଡ଼ି ବଦଳରେ 2200 ଟଙ୍କା ଦେଇଥିଲେ। ସେ ଯାହା ହେଉ, ସାଇକେଲ କିଣିବା ପାଇଁ କିଛିଟା ପଇସା ତ ହେଇଗଲା, କିନ୍ତୁ ମୋଟର ସାଇକେଲକୁ ହରାଇବାର ଦୁଃଖ ମନରେ ସବୁବେଳେ ରହିବ। ତାପରେ କବାଡ଼ିଆ ବାଲା ମୋରି ସାମ୍ନାରେ ମୋ ଗାଡ଼ିକୁ ଭାଙ୍ଗିବା ଆରମ୍ଭ କଲେ। ଏସବୁ ମୁଁ ସହି ନପାରି ତାଙ୍କୁ ଏଠାରେ ଗାଡ଼ି ନ ଭାଙ୍ଗି ଏଇଠାରୁ ସେଭଳି ନେଇଯିବା ପାଇଁ ଅନୁରୋଧ କରିଥିଲି। କିନ୍ତୁ ସେ କହିଲେ ସେ ହେଉଛନ୍ତି କବାଡ଼ିଆ, ସେ ଯାହା ନେବେ ଲୁହା ହିସାବରେ ନେବେ, ଆଉ ଏଇଠାରେ ହିଁ ଭାଙ୍ଗିକିରି ନେବେ, ନଚେତ୍ ତାଙ୍କୁ ପୁଲିସ ଧରିବ। ଏଣୁ ମୁଁ ଆଉ କିଛି କହିପାରିନଥିଲି। ଆଉ ମୋରି ସାମ୍ନାରେ ମୋରି ଗାଡ଼ିକୁ ଟୁକୁରା ଟୁକୁରା କରିଦିଆଗଲା। ଏହା ଦେଖିବା ପାଇଁ ମୋତେ ଖୁବ୍ କଷ୍ଟଦାୟକ ଥିଲା, କିନ୍ତୁ ସମୟ ଏମିତି ଆସିଛି ଯେ ମୋତେ ଚୁପଚାପ ଦେଖିବାକୁ ପଡ଼ିଲା। ଆଉ ସେହିଦିନ ଅପରାହ୍ନରେ ଶେଷରେ ମୋ ଝିଅର ମନସ୍କାମନା ପୂରଣ ହେଇଥିଲା। ତାକୁ ତା ସ୍ୱପ୍ନର ସାଇକେଲ ଯେ ମିଳିଯାଇଥିଲା। ଆଉ ସେ ଖୁସି ପ୍ରାଇସଲେସ୍ ଅଟେ ଭାଇ।
ଦୁନିଆର କୌଣସି ମୂଲ୍ୟ ଦେଇକରି ବି ଏ ଖୁସି କିଣିବାଟା ଅସମ୍ଭବ। ଆଉ ତାକୁ ଦେଖିଲା ପରେ ମୁଁ ବି ମୋର ସବୁ ଦୁଃଖ ପାଶୋରି ଯାଇଥିଲି। ଆଉ ଏ ଖୁସି ଆଉ ଏ ଆନନ୍ଦ କେବଳ ଜଣେ ବାପା ହିଁ ଅନୁଭବ କରିପାରିବ ଭାଇ, କେବଳ ଜଣେ ବାପା।